ମୁଁ ସୁକୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଯାଜପୁର ପିଲାକୁ। ଆପଣମାନେ ତ ଜାଣିଥିବେ, ଟିକଟକ୍ ଯେମିତି ଆଜି ଆମ ଗହଣରେ ନାହାନ୍ତି, ସେମିତି ଏଇ କିଛି ଦିନ ହେବ ପବଜି ବି ଏବେ ଆରପାରେ। ଆଉ ସେ ଚିକେନ ଡିନର ନାହିଁ, ରାତିରେ ଖାଲି ଶାଗ ପଖାଳ ଆଉ ରୁଟି ସନ୍ତୁଳା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପବଜି ବ୍ୟାନ୍ ହେଲା ପରେ କାହା ରିଆକ୍ସନ୍ କେମିତି, ମାନେ ବସା କମେଡ଼ି, ଠିଆ କମେଡ଼ି, ଶୁଆ କମେଡ଼ି ଆଉ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଦେଖିବା ପବଜି ପ୍ଲେୟାରଙ୍କ ରିଆକ୍ସନ୍ ଏବେ କ'ଣ ଆଉ ତାଙ୍କ ଅବସ୍ଥା କେମିତି।
ଝରିଯାଏ ଲୁହ ମୋ ଆଖିରୁ, ମନେ ପଡ଼େ ଯେବେ କଥା ତୋର। ପାରୁନି ଭୁଲି ମୁଁ ତତେ, ତୋ ପ୍ରେମ ଡାକୁଛି ମତେ।
ପବଜି ପ୍ଲେୟାର ଏବେ ଟୋଟାଲ ଉପରେ ବୋରିଂ, ଆଉ ସେ ଚିକେନ ଡିନର ନାହିଁ କି ମାର ମାର ଧର ଧର ଖେପି ପକା, ସେସବୁ ବର୍ତ୍ତମାନ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆଉ ପବଜି ଭଳି ଆଉ କିଛି ଖେଳ ନାହିଁ ବୋଲି। ଅଛି ନା, ଫ୍ରି ଫାୟାର ଅଛି। କିନ୍ତୁ ଫ୍ରି ଫାୟାରକୁ ଯିବା ପୂର୍ବରୁ କିଛି ତ ସାଙ୍ଗମାନଙ୍କ କତିରୁ ଶୁଣିବାକୁ ପଡ଼ିବ ନା, ମାନେ କ'ଣ ଜାଣିପାରୁନାହାନ୍ତି? ମାନେ ଟିକେ ମନେ ପକାନ୍ତୁ ପବଜି ବେଳର କଥା। ପବଜି ଆଉ ଫ୍ରି ଫାୟାର ଯେତେବେଳେ ମାଡ଼ଗୋଳ ଘମାଘମାଟ ଲଢ଼େଇ ଚାଲୁଥିଲା, ଯେ ପବଜି ପ୍ଲେୟାର କହୁଥିବେ ଫ୍ରି ଫାୟାର, ଏ ଫ୍ରି ଫାୟାର କ'ଣ ବେ ଖେଳ ସବୁ କରୁଛ, ଆଁ ଏସବୁ ଖେଳ କାମ ସବୁ, ଏବେ ପବଜି ଡାଉନଲୋଡ଼ କର, ପବଜି ଚିକେନ୍ ଡିନର ଏଇଗୁଡ଼ା ସବୁ କହୁଥିବେ। କିନ୍ତୁ ବର୍ତ୍ତମାନ ତାଙ୍କ ଏକ୍ସପ୍ରେସନ୍ କ'ଣ, ଚାଲନ୍ତୁ ଦେଖିବା।
କିଏ ବେ ତୁ?
ଆବେ ଫ୍ରି ଫାୟାର ପ୍ଲେୟାର ତୁ?
ଆବେ ପବଜି ପ୍ଲେୟାର ତୁ?
ଆବେ ତମେ ସବୁ ଚୋର ଏଠି କ'ଣ ବୁଲୁଛ ବେ?
ଛେ, ଚୋର କହୁଛି ମତେ।
ଆଉ କ'ଣ ତମେ ସବୁ ଚୋରିକି ଲୁଚି ଲୁଚି ମାରୁଛ ତମେ?
ଲୁଚି ଲୁଚି ମାଇଲେ କ'ଣ ହେଲା ବେ? ଡେଇଁ ଡେଇଁକା ମାରୁ ଆମେ, ଡେଇଁ ଡେଇଁକା ହେଡ୍ ସଟ୍।
ଡେଇଁ ଡେଇଁକା କ'ଣ ବେ? ପବଜି ପ୍ଲେୟାର, ପବଜି ପିଲା ଖାଲି ଗୋଟେ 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 ମାରିବୁ ବେ।
ତମ ପବଜି ପିଲାଙ୍କର ଗୋଟେ ଓକାତ ଅଛି? ହଁ, ନିଜର ଗୋଟେ ଓକାତ ଅଛି ତ ବେ? ତମେ ସବୁ କ'ଣ କହିଲ? ଓକାତଲେସ୍, ଓକାତଲେସ୍, ତମେ ସବୁ ଗୋଟେ ଗୋଟେ ଓକାତଲେସ୍।
ଆବେ ଓକାତଲେସ୍ କାହାକୁ କହୁଛୁ? ହଁ, ଓକାତଲେସ୍ କାହାକୁ କହୁଛୁ? ଆବେ ଓକାତଲେସ୍ ତ ତମେ। ଯଦି ମୁଁ ଝାଡ଼ା ଯାଇଥିବି, ଝାଡ଼ା ଆସିବା ଭିତରେ ତମ ଫ୍ରି ଫାୟାର ଡାଉନଲୋଡ଼ ହେଇଯାଇଥିବ। ହେଲେ PUBG 2 GB data, 2 GB data ଗୋଟେ ଦିନରେ କେହି ମିଳେନି ରେ। 2 ଡେଜ୍ ମାନେ 48 ଆୱାର୍ସ। ଆବେ ଶଳା ନାଳୁଆ ଦଳ, କେବେ ଚିକେନ ଡିନର କରିଛ? ଆବେ ଚିକେନ ଡିନର ତ ଛାଡ଼, ଆଇଁଷ କେବେ ତମ ପାଟିରେ ବାଜିଛି? କେବଳ ସେଇ ଶାଗ ପଖାଳ ତମ ଜୀବନ ବିତିବ ବେ, ଜୀବନ ବିତିବ।
ଠିକ ଅଛି, ଦିନ ଆସିବ ଦେଖିବୁ, ତତେ ମୁଁ ବାଇଗଣ ଭର୍ତ୍ତାକୁ ଆଳୁ ପୋଡ଼ା ଖୁଆଇବି। ଛା।
ହଉ ଠିକ ଅଛି, ମୁଁ ବି ତତେ ଦେଖିନେବି ହେଲା।
ତୁ ସିନା ଭୁଲି ଗଲୁ ପ୍ରେମକୁ ମୋର, ଅଧାରେ ହାତ ଛାଡ଼ି କରିଲୁ ପର। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ। ଭୁଲିକି ପାରୁଛି ତତେ ମୋ ହୃଦୟ, କେମିତି ହେଲୁ ଲୋ ତୁ ଏତେ ନିର୍ଦ୍ଦୟ।
ମାର ମାର ମାର, ଆରେ ହେଡସଟ୍, ମାର ମାର, ମାରୁନୁ ମାର। ହଁ, ଓହୋ, ହଁ। ଆରେ ଆରେ ହତାଶିଆ, ଆରେ ହତାଶିଆ ପବଜି ପ୍ଲେୟାର ତୁ? ହେ, ଏବେ ତ ଡେଲି ମଟନ ଝୋଳ ହଉଥିବ ନା? ସେ ଡେ ମଟନ ନା ନାଇଟ୍ ମଟନ ନା ଡିନର ମଟନ? କିଛି କିଛି ନାହିଁ। ତମମାନଙ୍କୁ ଯୋଗ କ'ଣ କହିଲୁ? ଆଳୁ ପୋଡ଼ା, ବାଇଗଣ ପୋଡ଼ା ଭର୍ତ୍ତା ଖାଇବା ପାଇଁ ତମ ସବୁ ଯୋଗ, ମାନେ ଯୋଗ ହେଲାଣି। ଶୁଣେ, ଯଦି ଭଲ ଦଶା ଅଛି, କାନ୍ଧରେ କାନ୍ଧ ମିଶାଇବା ପାଇଁ ଚାହୁଁଛୁ, ତାହେଲେ ଏଇ ଫ୍ରି ଫାୟାରକୁ ଆପଣେଇ ନେ। କ'ଣ କହୁଥିଲୁ?
ଆମେ ଚୋରଙ୍କ ଭଳିଆ ଲୁଚି ଲୁଚି, ମାନେ ଛପି ଛପି ମାରୁ, ସଟ୍ ମାରୁ। ବେ ସେଇ ଚୋରଙ୍କ ଭଳିଆ ଲୁଚିକି ଖେଳିବା ପାଇଁ ତୁ ପ୍ରସ୍ତୁତ ହେଇଯା। ଛି, ଛେପ ପକେଇବାକୁ ଇଚ୍ଛା ହଉଛି ସେ ତା ଉପରକୁ। ଏଠି ହଁ, ଆରେ ହଁ, ମାର, ଦେଖି ଦେଇଥା। Free Fire, Free Fire.
ସାଙ୍ଗମାନଙ୍କ ରିଆକ୍ସନ୍ ପରେ ଏବେ ଯିବା ଗାର୍ଲଫ୍ରେଣ୍ଡର ରିଆକ୍ସନ୍। ପବଜି ପ୍ଲେୟାର ପବଜି ଖେଳୁଥିବା ସମୟରେ ଗାର୍ଲଫ୍ରେଣ୍ଡ ବୋଲି ଗୋଟେ ଜିନିଷ ଅଛି, ସେସବୁ ଟୋଟାଲ୍ ଉପରେ ଭୁଲି ଯାଆନ୍ତି। ଆଉ ଗାର୍ଲଫ୍ରେଣ୍ଡ ବି ବହୁତ ହତାଶ ହେଇଯାଆନ୍ତି ଯେ ଗୋଟେ ଏମିତି ପବଜି ପ୍ଲେୟାର ପାଇଛି ବୋଲି। କିନ୍ତୁ ବର୍ତ୍ତମାନ ବୋଧେ ସେଇ ଗାର୍ଲଫ୍ରେଣ୍ଡ ମାନଙ୍କର ଅଭିଶାପ ପଡ଼ିଗଲା ପବଜି ପ୍ଲେୟାରମାନଙ୍କ ଉପରେ। ଆଉ ଏବେ ଟୋଟାଲ୍ ଉପରେ ଫ୍ରି, ଆଉ ଟୋଟାଲ୍ ଟାଇମ୍ ଦେବେ ଗାର୍ଲଫ୍ରେଣ୍ଡକୁ। ଆଉ ଏବେ ବର୍ତ୍ତମାନ ଟୋଟାଲ୍ ରୋମାନ୍ସ ହିଁ ରୋମାନ୍ସ। ପବଜି ବ୍ୟାନ୍ ପରେ ଏବେ ଆସନ୍ତୁ ଦେଖିବା ଗାର୍ଲଫ୍ରେଣ୍ଡଙ୍କ ରିଆକ୍ସନ୍।
दिल कर धड़कन में समा ही गलरा, का जादू दिल में चला ही गलरा।
କି ଖୁସି କି ଆଉ, ଓହ ଫୁଲ୍ ବୋବାଲ।
दिल कर धड़कन में समा ही गलरा, का जादू दिल में चला ही गलरा।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏଇ କିଛି ଦିନ ହେବ ଗୋଟେ ପବଜି ପ୍ଲେୟାରର କଲ୍ ରେକର୍ଡ଼ ଟୋଟାଲ୍ ଉପରେ ଭାଇରାଲରେ ଚାଲିଛି। ଆଉ ଆପଣମାନେ ଜାଣିସାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି, ତ ତେଣୁକରି ମୁଁ ବେଶୀ କିଛି କହିବିନି। ଚାଲନ୍ତୁ ଭିଡ଼ିଓ ଟିକେ ଦେଖିଦେବା ଆଉଥରେ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଦିନେଶ କହୁଛ ତ?
ଆଜ୍ଞା।
ଦିନେଶ, ଭୁବନେଶ୍ୱରରୁ ଫୋନ୍ କରିଥିଲି ଦିନେଶ।
ହଁ।
ତମର ଏଇ ପାଠପଢ଼ା ରିଗାର୍ଡ଼ିଂ କଥା ହେବା ପାଇଁ, ତ ଏବେ କଥା ହେଇପାରିବି ତ?
ଏଇ ପବଜି ଖେଳୁଛି, ଆଉ ଟିକେ ପରେ କଥା ହେବା।
ବାଳ ନା ଆଉ ସେ ଖୁସି ନାହିଁ ଲୋ ବାପ। ଏବେ ଯଦି ସେମିତି କଷ୍ଟମର କେୟାର ଅଧିକାରୀ କିମ୍ବା କେହି ବି ଆପଣଙ୍କୁ କଲ୍ କରନ୍ତି, କିମ୍ବା ଜବ୍ ପ୍ରପୋଜାଲରେ ହଉ କିମ୍ବା ପଢ଼ା ପ୍ରପୋଜାଲରେ ହଉ, କଲ୍ କଲେ ମାନେ ସାଙ୍ଗେ ସାଙ୍ଗେ ଆପଣ କ'ଣ ଫାଙ୍କା ଅଛନ୍ତି, ଏବେ କଥା ହେଇପାରିବା? ହଁ ମ୍ୟାଡ଼ାମ୍, କଥା ହେଇପାରିବ, କଥା ହେଇପାରିବ, ଏବେ କଥା ହେଇପାରିବ। କାହିଁକି ନା ଯଦି ନ କଥା ହେବ ଆଉ ବାଳ ପବଜି ଥିବ ନା ବାଳ ସୁନୁ ପାମ୍ପୁଡ଼ି ଖାଇବ, ଆଉ ତ ସେ ପବଜି ନାହିଁ। ତେଣୁକରି ଏବେ ଜବ୍ଟେ କିମ୍ବା ପାଠପଢ଼ା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଦେଖିବା ପବଜି ପ୍ଲେୟାର ମାନେ ଯେତେବେଳେ ପବଜି ଖେଳ ଚାଲିଥିଲା ସେତେବେଳେ ବାପାଙ୍କ ରିଆକ୍ସନ୍। ମାର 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 ମାର, ଧର ଧର, ମାର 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 ମାର, ହାଣ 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 ହାଣ, ଚିକେନ ଡିନରଟା ହେଇଯିବ ରେ ତରିକା। ମାର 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 ମାର।
ବୋଉଲ, ଆରେ ପବଜି ନାଳୁଆ, କ'ଣ କରୁଛୁ? ଶୁଣୁନୁ, ତୋ ବୋଉ କହୁଥିଲା ସଉଦା ପନିପରିବା ଟିକେ ଆଣିବୁ ଯା ମାର୍କେଟରୁ।
କାଇଁ ତମେ ପଳଉନ? ତମ ଗୋଡ଼ ହାତ କ'ଣ ଛିଣ୍ଡି ପଡ଼ିଛି, ଯାଇପାରୁନା? ଦେଖୁଛ ପରା ମୁଁ ପବଜି ଖେଳୁଛି।
ଆରେ ବାପା, ତୁ କ'ଣ ଜାଣିନୁ ମୋ ଦେହ ପରା ଟିକେ ଅସୁସ୍ଥ, ନହେଲେ ତ ମୁଁ ସବୁଦିନ ଆଣେ। ତୁ ତ ସେ ମୋବାଇଲ ଭିତରେ ପଶିକି ରହୁ, ଯା ଟିକେ ଧରି ପଳେଇ ଆସିବୁ। ଏ ପୁଅ, ଏ ଯା ରେ ନାଳୁଆ।
ହେ, ମତେ ଡିଷ୍ଟର୍ବ କାଇଁ କରୁଛ କହିଲ? ମୁଁ ନା ବ୍ୟସ୍ତ ଅଛି, ତମେ ଗୋଟେ।
ଯା ଟିକେ ଧରି ପଳେଇ ଆସିବୁ।
ହେ ତେରିକା, ଦିଅ, ନିଜେ ଯାଅ।
କୋଉ ବେଳାରେ ପବଜି ଆସିଲା, ମୋ ଏ ଛୁଆକୁ ନଷ୍ଟ କରିଦେଲା।
ପବଜି ଖେଳ ବେଳେ ଯାହା ତ କଲ କଲ, ହେଲେ ଏବେ ଚାଲନ୍ତୁ ଦେଖିବା।
ଟମାଟୋ 1.5 କିଲୋ ଆଣିବା, ପିଆଜ, ଲଙ୍କା ଆଉ କଦଳୀ। କଦଳୀ ଲୋ ବୋଉ, କଦଳୀ ଭାରି ରେଟ୍, ମୁଁ ଆଣିବିନି ବୋପାଲୋ। ଆଉ
ଏ ବଜାରରେ ଯାଉଥିଲ କି?
ହଁ ରେ ପୁଅ।
ହଁ, ଦଉନା, ତମେ କାହିଁ ଯିବ, ବୁଢ଼ା ଲୋକ, ତମର ଦେହ ପା ଖରାପ, ଦିଅ ମୁଁ ନେଇ ଆସୁଛି, ଦିଅ।
ତୁ ପବଜି ଖେଳୁନୁ, ତୋର କ'ଣ, ମୁଁ ଯାଇ ଧରି ପଳେଇ ଆସିବି।
ନାଇଁ ନାଇଁ, ପବଜି କ'ଣ ଖେଳିବି, ଦିଅ, ତମେ ଯାହାହେଲେ ବି ବୁଢ଼ା ଲୋକ, ଅସୁବିଧା ହବ ତ ଦିଅ ଦିଅ, ମୁଁ ନେଇ ଆସିବି।
କ'ଣ ହେଇଛି କିରେ ପୁଅ ତୋର ଆଜି? ଯୋଉ ପିଲା ବାପ ମୁହଁରେ ବ୍ୟାଗ ଫୋପାଡ଼ି ଦେଇ କହିଲା ମୋର କୁଆଡ଼େ ଯିବାର ଅଛି, ସେ ପୁଅ ଆଜି କ'ଣ ମୋର ଏମିତି ସୋରିଷା ନେଇ ବଇଛି? ଆଜି କ'ଣ ଡିନର ନାହିଁ ବୋଧେ ତୋର? ଚିକେନ ଫିକେନ ନାହିଁ ନା କ'ଣ?
ନାଇଁ ବାପା, ସେ
କ'ଣ ନାହିଁ ବାପା ତୋର? କ'ଣ ହେଇଛି କିରେ ନାଳୁଆ, କହ। ଆରେ ପୁଅ ନାଳୁଆ, କ'ଣ ହେଇଛି କହୁନୁ?
ମଉସା ମଉସା, ପବଜି ବ୍ୟାନ୍ ହେଇଯାଇଛି, ଏଥିପାଇଁ ତ ନାଳ ଏମିତି ହଉଛି।
ଓହୋ, କଥାଟା ନାଳୁଆର ଏଇଠି ଲୁଚିକି ରହିଛି। ହଁ।
ହଉ ବାପା, ଦିଅ ଦିଅ, ମୁଁ ବ୍ୟାଗଟା ଦିଅ, ମୁଁ ପରିବା ନେଇ ଆସୁଛି।
ଯିବୁ ତାହେଲେ କହୁଛୁ? ହଁ, ମନ ଦୁଃଖ କର ନା, ଯା ଯା, ପରିବା ଧରିକି ଆସିବୁ।
ବ୍ୟାଗରେ ପଇସା ଅଛି ତ?
ସବୁ ଅଛି, ଯା ଯା। ଓହୋ ପ୍ରଭୁ, ଯା ହଉ ପବଜିଟା ବନ୍ଦ ହେଲା, ଭଲ ହେଲା। ମୋ ପୁଅଟା ବାଟରେ ଯାଉଥିଲା, ଫେରି ଆସିଲା।
କେତେ ବାପା ମାଙ୍କର ଆଶା ପୂରଣ ହେଇଯିବ, କେତେ ଖୁସି ଫେରି ଆସିବ। ଯାହା ହଉ। ଓ।
ଫ୍ରେଣ୍ଡସ୍, ଶେଷରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟାକୁ ଜମା ବି ଦେହକୁ ନେବେନି। ଆଉ ବର୍ତ୍ତମାନ ସିନା ପବଜି ଯାଇଛି, କିନ୍ତୁ ଆଉ କିଛି କିଛି ଦିନ ଭିତରେ ଯେଉଁ ପବଜି ପ୍ଲେୟାର ମାନେ ବି ପୁଣି ଫ୍ରି ଫାୟାର ଖେଳକୁ ପଳେଇବେ। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ ଯେ ଖେଳନ୍ତୁ, ଖେଳର କିଛି ମନା ନାହିଁ, ସମସ୍ତେ ଖେଳିବେ, ସମସ୍ତଙ୍କ ଅଧିକାର, ଆମେ କିଛି କହିପାରିବୁନି। କିନ୍ତୁ ତା ସହିତ ବାପା ମାଆଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ତା ସହିତ ଯାହା ବି ଖେଳୁଛନ୍ତି ଖେଳନ୍ତୁ। ତ ଏତିକି କହି ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଯଦି ପାରିବେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଯଦି ରଖିବେ ତାହେଲେ ଆମେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ।
ଆରେ ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।